ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଜୟ ଜଗନ୍ନାଥ। ଆଜି ସେପ୍ଟେମ୍ବର ମାସ 18 ତାରିଖ ଶୁକ୍ରବାର। ଆପଣଙ୍କୁ ଓଡିଆତାଜାଖବର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ 15ଟି ଖବର ଉପରେ। ଆପଣଙ୍କୁ ଅନୁରୋଧ, ପ୍ରଥମରୁ ଶେଷ ଯାଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ସେୟାର କରିବେ। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ଘଣ୍ଟି ବଟନ୍ ବଜାଇ ଦିଅନ୍ତୁ ସର୍ବପ୍ରଥମେ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିବା ପାଇଁ। ନମ୍ବର 1, କେନ୍ଦ୍ର କର୍ମଚାରୀମାନଙ୍କର ବେତନ ବଢ଼ିବ। କରୋନା ମହାମାରୀ ସମୟରେ କେନ୍ଦ୍ର ସରକାରଙ୍କର କର୍ମଚାରୀମାନଙ୍କ ପାଇଁ ଖୁସି ଖବର। ସେମାନଙ୍କ ବେତନ ଖୁବ୍ ଶୀଘ୍ର ବୃଦ୍ଧି ପାଇବ ବୋଲି ଜଣାପଡ଼ିଛି। ସପ୍ତମ ବେତନ ଆୟୋଗଙ୍କ ସୁପାରିଶ ଅନୁସାରେ କର୍ମଚାରୀମାନଙ୍କୁ ଚଳିତ ବର୍ଷ ଜାନୁଆରୀରୁ ଜୁନ୍ ପର୍ଯ୍ୟନ୍ତ ମହଙ୍ଗା ଭତ୍ତା ପ୍ରଦାନ କରାଯିବ। ସେମାନେ 2021 ଜୁଲାଇ ପରଠାରୁ ଏହି ସୁବିଧା ପାଇବେ। କେନ୍ଦ୍ର କର୍ମଚାରୀମାନେ 17% ମହଙ୍ଗା ଭତ୍ତା ପାଉଛନ୍ତି। ସେଥିରେ ବୃଦ୍ଧି ପାଇ ସେମାନେ ଦୀର୍ଘ ସମୟ ଅପେକ୍ଷା କଲେଣି। ମୁଦ୍ରାସ୍ଫୀତିକୁ ବିଚାରକୁ ନେଇ ମହଙ୍ଗା ଭତ୍ତାରେ 3% ବୃଦ୍ଧି ପ୍ରଦାନ କରିବା ଉପରେ କେନ୍ଦ୍ର ସରକାର ବିଚାର କରୁଥିବା ଜଣାପଡ଼ିଛି। ନମ୍ବର 2, ମହଙ୍ଗା ହେବାକୁ ଯାଉଛି ଟ୍ରେନ୍ ଟିକେଟ୍। 1000ରୁ ଅଧିକ ଷ୍ଟେସନରେ ଦେବାକୁ ପଡ଼ିବ ୟୁଜର ଚାର୍ଜ। ରେଲୱେ ଗତକାଲି ଘୋଷଣା କରିଛି ଯେ ମୋଟ ରେଲୱେ ଷ୍ଟେସନର 10ରୁ 15% ଷ୍ଟେସନରେ ୟୁଜର ଚାର୍ଜ ନିଆଯିବ। ସିଆରବି ଓ ସିଇଓଙ୍କ ସୂଚନା ଦେଇଛି ଯେ 1050 ଷ୍ଟେସନରେ ଯାତ୍ରୀଙ୍କ ଫୁଟଫଲ୍ ବୃଦ୍ଧି କରାଯିବ। ଫୁଟଫଲ୍ ବୃଦ୍ଧି ହେଲେ ଷ୍ଟେସନର କ୍ଷମତା ପାଇଁ ପୁନଃ ନିର୍ମାଣ କରାଯିବ। ଏହିସବୁ ଷ୍ଟେସନଗୁଡ଼ିକରେ ୟୁଜର ଚାର୍ଜ ନିଆଯିବ ବୋଲି ରେଲୱେ କହିଛି। ଦେଶରେ ରେଲୱେର ପ୍ରାୟ 7000 ଷ୍ଟେସନ ରହିଛି। ରେଲୱେ ବୋର୍ଡର ଅଧ୍ୟକ୍ଷ ତଥା ସିଇଓ ବିନୋଦ କୁମାର ଯାଦବ ସୂଚନା ଦେଇ କହିଛନ୍ତି ଯେ ବିମାନ ବନ୍ଦର ପାଇଁ ଆଦାୟ ହେଉଥିବା ୟୁଜର ଚାର୍ଜ ପରି ରେଲୱେ ଷ୍ଟେସନରେ ମଧ୍ୟ ୟୁଜର ଚାର୍ଜ ଆଦାୟ କରାଯିବ। ଏହା ସହିତ ଯାତ୍ରୀଙ୍କୁ ଭ୍ୟାଲୁ ଆଡେଡ୍ ସର୍ଭିସ ମଧ୍ୟ ଯୋଗାଇ ଦିଆଯିବ। ନମ୍ବର 3, ଆଜିଠାରୁ ଏସ୍ବିଆଇ ଏଟିଏମ୍ରୁ ଟଙ୍କା ଉଠାଣ ନିୟମରେ ହେବ ପରିବର୍ତ୍ତନ। କରୋନା ମହାମାରୀ ସମୟରେ ଡିଜିଟାଲ ନେଣଦେଣରେ ଦ୍ରୁତ ପରିବର୍ତ୍ତନ ସହିତ ସାଇବର ଠକେଇ ମାମଲା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଏଭଳି ପରିସ୍ଥିତିରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବେ ଏଟିଏମ୍ରୁ ଟଙ୍କା ଉଠାଣକୁ ଆହୁରି ଅଧିକ ସୁରକ୍ଷିତ କରିଛି। ନୂତନ ନିୟମ ସେପ୍ଟେମ୍ବର 18 ତାରିଖରୁ ଲାଗୁ ହେବାକୁ ଯାଉଛି। ଏହି ନିୟମ କେବଳ ଏସ୍ବିଆଇ ଡେବିଟ୍ କାର୍ଡଧାରୀଙ୍କ ପାଇଁ ଉଦ୍ଦିଷ୍ଟ ରହିଛି। State bank of India tweet କରି ଜଣାଇଛି ଯେ ଏଣିକି ବ୍ୟାଙ୍କର କୌଣସି ବି ଏଟିଏମ୍ରୁ ନଗଦ ଟଙ୍କା ଉଠାଣ ଅଧିକ ସୁରକ୍ଷିତ କରିଦିଆଯାଇଛି। ଯଦି ଏସ୍ବିଆଇ ଏଟିଏମ୍ରୁ 10,000 କିମ୍ବା ଅଧିକ ଟଙ୍କା ଉଠାଯାଏ, ତେବେ ପଞ୍ଜୀକୃତ ମୋବାଇଲ ନମ୍ବରରେ ଓଟିପି ଯିବ। ଓଟିପି ଆସିବା ପରେ ଟଙ୍କା ଉଠାଯାଇପାରିବ। ଏଟିଏମ୍ ଠକେଇରୁ ଗ୍ରାହକମାନଙ୍କୁ ବଞ୍ଚାଇବା ପାଇଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପୁରା ଦେଶରେ 24 ଘଣ୍ଟା ପାଇଁ ଓଟିପି ଆଧାରିତ ସେବା ଆରମ୍ଭ ଆଜିଠାରୁ କରିବ। ନମ୍ବର 4, 1100 କୋଟିର ବନ୍ୟା ସହାୟତା ଦାବି କଲା ରାଜ୍ୟ ସରକାର। ବନ୍ୟା କ୍ଷୟକ୍ଷତି ନେଇ କେନ୍ଦ୍ରୀୟ ଟିମ୍ ସହ ଆଲୋଚନା ଶେଷ ହୋଇଛି। ରାଜ୍ୟରେ କ୍ଷୟକ୍ଷତି ନେଇ ଟିମ୍କୁ ଅବଗତ କରିଛନ୍ତି ମୁଖ୍ୟ ଶାସନ ସଚିବ। ରାଜ୍ୟର ବନ୍ୟା ମୁକାବିଲା ପଦକ୍ଷେପକୁ ନେଇ ଓଡ଼ିଶା ସରକାରଙ୍କୁ ପ୍ରଶଂସା କରିଛନ୍ତି କେନ୍ଦ୍ରୀୟ ଟିମ୍। ଏହା ସହ ରାଜ୍ୟକୁ ଏସ୍ଡିଆର୍ଏଫ୍ ସହାୟତା ସହ ଭିତ୍ତିଭୂମି ସୁଦୃଢ଼ କରିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଟିମ୍। ତେବେ ନୂଆ ନଦୀବନ୍ଧ ଓ ବନ୍ୟା ବିରୋଧୀ ଘର ତିଆରି ପାଇଁ ରାଜ୍ୟ ସହାୟତା ଦାବି କରିଛି। 18 ଜିଲ୍ଲାର 6066ଟି ଗାଁ ପ୍ରଭାବିତ ହୋଇଥିବା ସରକାର ତଥ୍ୟ ଦେଇଛନ୍ତି। 2.25 ଲକ୍ଷ ହେକ୍ଟର ଚାଷ ଜମିରେ 33%ରୁ ଅଧିକ ଫସଲ କ୍ଷତି ହୋଇଛି। 1,20,000 ଘର ବନ୍ୟାରେ ପ୍ରଭାବିତ ହୋଇଛି। 30 ଜଣ ଲୋକ ଓ 30,654 ଗୋରୁ ପ୍ରାଣ ହରାଇଥିବା ସୂଚନା ମିଳିଛି। ବୈଠକରେ 1100 କୋଟିର ବନ୍ୟା କ୍ଷତିପୂରଣ ସହାୟତା ଦାବି କରିଛି ରାଜ୍ୟ। ନମ୍ବର 5, ସାବଧାନ, 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପ୍ରବଳ ବର୍ଷା ସହ ବଜ୍ରପାତ ହେବା ନେଇ ସମ୍ଭାବନା ରହିଛି। ଏନେଇ 13ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହି 13ଟି ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ। ଏନେଇ ଗତକାଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ତାଜା ଅପଡେଟ୍ ଦିଆଯାଇଛି। ନମ୍ବର 6, ଏଣିକି ରାଜଧାନୀ ଭୁବନେଶ୍ୱରରେ ଅମାନିଆମାନେ ହେବେ ସାବାଡ଼। ଟ୍ୱିନ୍ ସିଟି ପାଇଁ ଆସିଛି ନୂଆ ରଣନୀତି। ସାରା ରାଜ୍ୟରେ କରୋନା ମହାମାରୀ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଏହା ମଧ୍ୟରେ କଟକ, ଭୁବନେଶ୍ୱର କରୋନା ସ୍ଥିତି ନେଇ ନୂଆ ରଣନୀତି ପ୍ରସ୍ତୁତ ହୋଇଛି। ଏନେଇ ଡିଜିପି ଅଭୟ ସୂଚନା ଦେଇ କହିଛନ୍ତି ଯେ କୋଭିଡ ଯାଞ୍ଚ ପାଇଁ ଭୁବନେଶ୍ୱରକୁ ତିନୋଟି ଜୋନ୍ରେ ବିଭକ୍ତ କରାଯିବ। ପ୍ରତି ଜୋନ୍ ଦାୟିତ୍ୱରେ ରହିବେ ଜଣେ ଲେଖାଏଁ ଡିସିପି। ଯାଞ୍ଚ ପାଇଁ ଅଧିକ 50 ଅଫିସର ଏବଂ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। କୋଭିଡ ଏନଫୋର୍ସମେଣ୍ଟ ଟିମ୍କୁ ଏମାନେ ଅଧିକ କ୍ରିୟାଶୀଳ କରିବେ। ଟ୍ୱିନ୍ ସିଟିର ପୋଲିସକୁ ଅଧିକ ପିପିଇ କିଟ୍ ଯୋଗାଇ ଦିଆଯିବ। ଏହା ସହ ଡିଜିପି କହିଛନ୍ତି ଯେ କରୋନା ଆକ୍ରାନ୍ତ ପୋଲିସକୁ ଯୋଗାଯିବ ଉନ୍ନତ ଚିକିତ୍ସା। ସାପ୍ତାହିକ ଛୁଟିରେ କଟକ, ଭୁବନେଶ୍ୱରରେ ଅଧିକ ପୁଲିସ ମୁତୟନ ହେବେ। ବଜାରରେ ଏବଂ ହଟସ୍ପଟରେ କଡ଼ାକଡ଼ି ହେବ କୋଭିଡ ଯାଞ୍ଚ। ତେବେ ଏହି ବୈଠକରେ ଦୁଇ ଡିସିପି, ପୋଲିସ କମିଶନର ଓ ଆଇନ ଶୃଙ୍ଖଳାର ଆଇଜି ଉପସ୍ଥିତ ଥିଲେ। ନମ୍ବର 7, ରାଜ୍ୟମାନେ ପ୍ରସ୍ତୁତ ହେଲେ ପୁନଃ ଚଳାଚଳ କରିବ ଲୋକାଲ ଟ୍ରେନ୍। ସମ୍ପୃକ୍ତ ରାଜ୍ୟ ସରକାରମାନେ ପ୍ରସ୍ତୁତ ହୋଇ ଆମକୁ କହିବା ପରେ ଯାଇ ସ୍ୱତନ୍ତ୍ର ରେଳ ସେବା ପୁନଃ ଆରମ୍ଭ କରିବା କଥା ବିଚାର କରିବୁ ବୋଲି ଗୁରୁବାର ଦିନ ରେଳବାଇ ବୋର୍ଡ ଅଧ୍ୟକ୍ଷ ଭିକେ ଯାଦବ କହିଛନ୍ତି। ନୀତି ଆୟୋଗ ସିଇଓ ଅମିତାଭ କାନ୍ତଙ୍କ ସହ ସେ ସାମ୍ବାଦିକ ସମ୍ମିଳନୀରେ ଉଦ୍ବୋଧନ ଦେବା ସମୟରେ ଏହି କଥା କହିଛନ୍ତି। ଯାଦବ କହିଛନ୍ତି, ଆମ୍ଭକୁ କୋଭିଡ-19ର ବିସ୍ତାର ସର୍ବନିମ୍ନ କରିବାକୁ ପଡ଼ିବ। ରାଜ୍ୟ ସରକାରମାନେ ଆମକୁ ଅନୁରୋଧ କଲେ ଆମେ ସେବା ପୁନଃ ଆରମ୍ଭ କରିବୁ ବୋଲି ସେ କହିଛନ୍ତି। ନମ୍ବର 8, ଜାମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀ ଆତଙ୍କବାଦୀ ଏନକାଉଣ୍ଟରରେ ତିନି ଆତଙ୍କବାଦୀ ନିପାତ। ଜାମ୍ମୁ କାଶ୍ମୀର ଶ୍ରୀନଗରରେ ଏନକାଉଣ୍ଟରରେ ଟଳିଲେ ତିନି ଆତଙ୍କୀ। ଜଣେ ସିଆରପିଏଫ୍ ଅଫିସର ଆହତ ହୋଇଛନ୍ତି। ଗତକାଲି ବଡ଼ି ଭୋରରୁ ଶ୍ରୀନଗର ବଡ଼ମାଲାନୁ ଅଞ୍ଚଳରେ ଚାଲିଥିଲା ଅପରେସନ। ଏହି ଅଞ୍ଚଳରେ ଆତଙ୍କବାଦୀ ଲୁଚିଥିବା ଗୁଇନ୍ଦା ସୂଚନା ପରେ ଆରମ୍ଭ ହୋଇଥିଲା ଅପରେସନ। ଆଖପାଖ ଅଞ୍ଚଳକୁ ପୂରା କର୍ଡନ କରି ରଖିଛି ସେନା। ପ୍ରତ୍ୟେକ ଛକ ସ୍ଥାନମାନଙ୍କରେ ସଶସ୍ତ୍ର ବଳ ମୁତୟନ ଅଛନ୍ତି। ସିଆରପିଏଫ୍ର କ୍ୱିକ୍ ଆକ୍ସନ ଟାସ୍କ ଫୋର୍ସରେ ଯବାନ ଓ ଆତଙ୍କବାଦୀଙ୍କ ମଧ୍ୟରେ ଚାଲିଛି ଗୁଳି ବିନିମୟ। ଶେଷ ଖବର ସୁଦ୍ଧା ଭାରତୀୟ ସେନା ବଟଲମନାନୁ ଅଞ୍ଚଳରେ ତିନି ଆତଙ୍କବାଦୀଙ୍କୁ ନିପାତ କରିସାରିଛନ୍ତି। ଆଉ କିଛି ଆତଙ୍କବାଦୀ ଅଞ୍ଚଳରେ ଛପିଥିବା ସନ୍ଦେହ କରାଯାଉଛି। ନମ୍ବର 9, ଏଥର ସେନା ଲାଗି ଶୀତ ଋତୁ ହେବ ଯନ୍ତ୍ରଣାଦାୟକ। ଥଣ୍ଡା ସତ୍ତ୍ୱେ ଲଦାଖ ଫରୱାର୍ଡ ପୋଷ୍ଟରେ ପହରା ଦେବ ସୈନିକ। ଏଥର ଶୀତ ଋତୁରେ ଚୀନ ସୀମାକୁ ଲାଗି ରହିଥିବା ଭାରତର ଲଦାଖ ଫରୱାର୍ଡ ପୋଷ୍ଟ ଖାଲି ରହିବନି। ଏଠାରେ ଶୀତ ଋତୁରେ ସର୍ବନିମ୍ନ ତାପମାତ୍ରା -50 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ହ୍ରାସ ପାଏ। ବରଫ ବର୍ଷା ସତ୍ତ୍ୱେ ଭାରତୀୟ ସେନା ପୋଷ୍ଟରେ ଉପସ୍ଥିତ ରହି ସୀମା ସୁରକ୍ଷା କରିବେ। 1962 ମସିହା ପରେ ପ୍ରଥମ ଥର ପାଇଁ ଭାରତୀୟ ସେନା ଶୀତ ଋତୁରେ ଫରୱାର୍ଡ ପୋଷ୍ଟରେ ରହି ସୀମା ସୁରକ୍ଷା କରିବେ। ନମ୍ବର 10, ମୁମ୍ବାଇରେ ଲାଗୁ ହେଲା ଧାରା 144। ସେପ୍ଟେମ୍ବର 30 ପର୍ଯ୍ୟନ୍ତ କଟକଣା ବଳବତ୍ତର। ମୁମ୍ବାଇ ସହରରେ ଲାଗୁ ହେଲା ଧାରା 144। କରୋନାର କାୟା ବିସ୍ତାର ରୋକିବାକୁ ଯାଇ ମୁମ୍ବାଇ ପୋଲିସ ପକ୍ଷରୁ ଏହିଭଳି ନିଷ୍ପତ୍ତି ନିଆଯାଇଛି। ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ମୁମ୍ବାଇରେ ଜନସାଧାରଣମାନଙ୍କର ମୁକ୍ତ ଚଳପ୍ରଚଳକୁ ବନ୍ଦ କରିଦିଆଯାଇଛି। ପୋଲିସ ପକ୍ଷରୁ କୁହାଯାଇଛି ଯେ କେବଳ ଅତ୍ୟାବଶ୍ୟକୀୟ କାମ ପାଇଁ ଲୋକମାନେ ବାହାରକୁ ବାହାରି ପାରିବେ। ଏହା ବାଦ ଅନ୍ୟ କୌଣସି ଲୋକଙ୍କୁ ବାହାରେ ବୁଲିବାର ସୁଯୋଗ ଦିଆଯିବ ନାହିଁ। ଯଦି କୌଣସି ଲୋକ ଆଇନର ଉଲ୍ଲଂଘନ କରେ, ତେବେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନମ୍ବର 11, କିଟ୍ ବିଶ୍ୱବିଦ୍ୟାଳୟକୁ ମିଳିଲା ଉତ୍କୃଷ୍ଟ ସଂସ୍ଥାନ ବିଶ୍ୱକର୍ମା ପୁରସ୍କାର। କିଟ୍ ବିଶ୍ୱବିଦ୍ୟାଳୟକୁ ସର୍ବଭାରତୀୟ ବୈଷୟିକ ଶିକ୍ଷା ପରିଷଦ ପକ୍ଷରୁ ଉତ୍କୃଷ୍ଟ ସଂସ୍ଥାନ ବିଶ୍ୱକର୍ମା ପୁରସ୍କାର 2020 ପ୍ରଦାନ କରାଯାଇଛି। କୋଭିଡ ସମୟରେ ଉଲ୍ଲେଖନୀୟ ସାମାଜିକ କାର୍ଯ୍ୟ ସକାଶେ କିଟ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। 13ଟି ବିଭିନ୍ନ କାଟାଗୋରୀରେ ଏହି ପୁରସ୍କାର ପ୍ରଦାନ କରାଯାଇଥିବା ବେଳେ କୋଭିଡ ପରବର୍ତ୍ତୀ ପୁନଃ ବିକାଶ ଓ ଥଇଥାନ ପାଇଁ କିଟ୍ ବିଶ୍ୱବିଦ୍ୟାଳୟକୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ଏହି ବିଭାଗରେ ଭାରତର ପ୍ରଥମ ଓ ଏକମାତ୍ର ଅନୁଷ୍ଠାନ ଭାବେ କିଟ୍ ବିଶ୍ୱବିଦ୍ୟାଳୟକୁ ପୁରସ୍କାର ପ୍ରଦାନ କରାଯାଇଛି। କୋଭିଡ ସମୟରେ ଯେଉଁ ଅନୁଷ୍ଠାନମାନେ ଭଲ କାମ କରିଛନ୍ତି, ସେହି ଅନୁଷ୍ଠାନଗୁଡ଼ିକର କାର୍ଯ୍ୟକୁ ଏଆଇସିଟିଇ ସ୍ୱୀକୃତି ପ୍ରଦାନ କରିଛି। Number 12, Global Smart City Index ଶ୍ରେଷ୍ଠ 80 ଭିତରେ ନାହିଁ ଭାରତର ଗୋଟିଏ ବି ସହର, ଶୀର୍ଷରେ Singapore. Global Smart City Index 2020ର ପ୍ରଥମ 80ଟି ସ୍ଥାନରେ ଭାରତର ଗୋଟିଏ ବି ସହର ନାହିଁ। ନୂଆଦିଲ୍ଲୀ, ମୁମ୍ବାଇ, ହାଇଦ୍ରାବାଦ ଓ ବେଙ୍ଗାଲୁରୁ ଗତବର୍ଷ ଏହି ତାଲିକାର ଯେଉଁ ସ୍ଥାନରେ ଥିଲେ, ଚଳିତ ବର୍ଷ ସେହି ସ୍ଥାନରୁ ଆହୁରି ତଳକୁ ଖସିଛନ୍ତି। ତାଲିକାର ଶୀର୍ଷରେ ରହିଛି Singapore. The Institute for Management Development ଏବଂ Singapore University for Technology and Design ମିଳିତ ଭାବରେ 2020 ବର୍ଷ ପାଇଁ ବିଶ୍ୱର ସ୍ମାର୍ଟ ସିଟି ତାଲିକା ପ୍ରକାଶ କରିଛନ୍ତି। କରୋନା ମହାମାରୀ ସମୟରେ ବିଶ୍ୱର ପ୍ରମୁଖ ସହରଗୁଡ଼ିକରେ ପ୍ରଯୁକ୍ତିବିଦ୍ୟା କିପରି ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛି, ସେହି ଦିଗକୁ ଦୃଷ୍ଟିରେ ରଖି ଏହି ତାଲିକା ପ୍ରସ୍ତୁତ କରାଯାଇଛି। ନମ୍ବର 13, ନଭେମ୍ବର 9 ତାରିଖରେ ଓଟିଟି ପ୍ଲାଟଫର୍ମରେ ରିଲିଜ୍ ହେବ ଲକ୍ଷ୍ମୀ ବମ୍। କିନ୍ନର ଭୂମିକାରେ ଖିଲାଡ଼ି ଷ୍ଟାର ଅକ୍ଷୟ କୁମାର। ଖିଲାଡ଼ି କୁମାର ଅକ୍ଷୟଙ୍କ ଫ୍ୟାନ୍ମାନଙ୍କ ପାଇଁ ଖୁସି ଖବର। ଘୋଷଣା ହେଲା ଅକ୍ଷୟଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ଲକ୍ଷ୍ମୀ ବମ୍ର ରିଲିଜ୍ ତାରିଖ। ଏହି ଫିଲ୍ମ ଓଟିଟି ପ୍ଲାଟଫର୍ମରେ ରିଲିଜ୍ ହେବାକୁ ଯାଉଛି। ନଭେମ୍ବର 9 ତାରିଖରେ ଡିସ୍ନି ପ୍ଲସ୍ ହଟଷ୍ଟାରରେ ଏହି ଫିଲ୍ମ ଦେଖିପାରିବେ ଦର୍ଶକ। ଏହି ଫିଲ୍ମରେ ପ୍ରଥମ ଥର ପାଇଁ ଜଣେ କିନ୍ନରଙ୍କ ଭୂମିକାରେ ନଜର ଆସିବେ ଅକ୍ଷୟ। ନାଲି ଶାଢ଼ୀ, ନାଲି ଚୁଡ଼ି, ନାଲି ଟିକିଲି ଏବଂ ମଥାରେ ସିନ୍ଦୁର ଓ ବେକରେ ମଙ୍ଗଳସୂତ୍ର ପିନ୍ଧି ଦର୍ଶକଙ୍କୁ ମନୋରଞ୍ଜନ ଯୋଗାଇବେ ଅକ୍ଷୟ। ଏହି ଫିଲ୍ମର ପ୍ରଯୋଜନା ଭାର ସମ୍ଭାଳିଛନ୍ତି ସବିନା ଖାନ ଓ ତୁଷାର କପୁର। ଏହା ସହ ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ନିର୍ଦ୍ଦେଶକ ରାଘବ ଲରେନ୍ସ।
ନମ୍ବର 14, ଆଇସିସି ଦିନିକିଆ ରାଙ୍କିଙ୍ଗ, କୋହଲି 1 ନମ୍ବର ଏବଂ ରୋହିତ ଶର୍ମା ଦ୍ୱିତୀୟରେ। ଆଇସିସି ଦିନିକିଆ ବ୍ୟାଟିଂ ରାଙ୍କିଙ୍ଗରେ ଶୀର୍ଷ ଦୁଇ ସ୍ଥାନ ବଜାୟ ରଖିଛନ୍ତି ଦୁଇ ଭାରତୀୟ କ୍ରିକେଟର। ସଦ୍ୟ ପ୍ରକାଶିତ ଏହି ତାଲିକାରେ ଅଧିନାୟକ ବିରାଟ କୋହଲି 1 ନମ୍ବର ସ୍ଥାନରେ ଥିବାବେଳେ ଉପ ଅଧିନାୟକ ରୋହିତ ଶର୍ମା ଦ୍ୱିତୀୟ ସ୍ଥାନରେ ରହିଛନ୍ତି। କୋହଲି ସର୍ବାଧିକ 871 ପଏଣ୍ଟ ସହ ପ୍ରଥମ ଏବଂ ରୋହିତ ଶର୍ମା 855 ପଏଣ୍ଟ ସହ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଗତ କିଛି ମାସ ହେଲା କ୍ରିକେଟ ଖେଳିନଥିଲେ ମଧ୍ୟ ଦୁଇ ଖେଳାଳିଙ୍କ ରାଙ୍କିଙ୍ଗ ଉପରେ ଏହାର କୌଣସି ପ୍ରଭାବ ପଡ଼ିନାହିଁ। ନମ୍ବର 15, କରୋନା ଯୋଦ୍ଧାଙ୍କ ସମ୍ମାନ ଅର୍ଥେ ଜର୍ସି ପିନ୍ଧିବେ ଆରସିବି ଖେଳାଳି। ବିରାଟ କୋହଲିଙ୍କ ନେତୃତ୍ୱାଧୀନ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଦଳ ୟୁଏଇରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଖେଳିବ ଏବଂ କରୋନା ହିରୋମାନଙ୍କ ସମ୍ମାନ ଅର୍ଥେ ଖେଳାଳିମାନଙ୍କର ଜର୍ସି ପଛରେ "ମୋ କୋଭିଡ ହିରୋ" ଲେଖାଯିବ। ୟୁଏଇରେ ଏକ ଭର୍ଚୁଆଲ ସାମ୍ବାଦିକ ସମ୍ମିଳନୀରେ ଆରସିବି ଅଧିନାୟକ ବିରାଟ କୋହଲି ଗୁରୁବାର ଏହି ଜର୍ସିର ଉନ୍ମୋଚନ ଅବସରରେ କହିଛନ୍ତି ଯେ, ପ୍ରଥମ ଥର ପାଇଁ ଏକ ଦଳ ଭାବରେ ଆମେ ଏପରି ଏକ ଚମତ୍କାର ଅଭିଯାନରେ ଭାଗ ନେଇଛୁ। ଏହା ସେହି କରୋନା ହିରୋମାନଙ୍କ ପାଇଁ ଉତ୍ସର୍ଗୀକୃତ, ଯେଉଁମାନେ ଅନ୍ୟମାନଙ୍କ ପାଇଁ ନିସ୍ୱାର୍ଥପର ଭାବେ ଭାବିଥିଲେ। ଆଜି ପାଇଁ ସକାଳର ଖବର ଏତିକି ରହୁଛି। ନମସ୍କାର।